सुनो गौर से दुनिया वालों, डाले अखी ना हम पे डालो, चाहे जितना जोर लगा लो, पीछे ना हटेंगे हम संग्रामी, हम संग्रामी।
ମୁଁ ପୁଷ୍ପା ପଣ୍ଡା। ମୁଁ ସମଗରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ, ପୁରୀ ସଦର ବ୍ଲକ। ମୁଁ ସେ ସ୍କୁଲରେ ଷଷ୍ଠ, ସପ୍ତମ, ଅଷ୍ଟମ ବେସିକାଲି ପଢ଼ାଏ, ମ୍ୟାଥ୍, ଇଂଲିଶ, ସାଇନ୍ସ। ଆଉ ଆଜି ଆମେ ବିଗତ 8 ତାରିଖରୁ ଆମେ ଏଠି ଷ୍ଟ୍ରାଇକ୍ରେ ବସିଛୁ। ଆମେ ଦେଖନ୍ତୁ, ଆମେ ଚାକିରି କଲା ଦିନଠୁ ଗୋଟେ ଟିଚର ଷ୍ଟ୍ରାଇକ୍ ହିଁ କରିଚାଲିଛି। ଆପଣ ଚିନ୍ତା କରନ୍ତୁ, ଗୋଟେ ଟିଚର ତାର ସାଧାରଣ ହକ୍ ପାଇଁ, ଯୋଉଟା ତାର ଜେନୁଇନ୍ ଡିମାଣ୍ଡ, ତା ପାଇଁ ଆମକୁ ବାରମ୍ବାର ରାଜରାସ୍ତାରେ ଆସିବାକୁ ପଡୁଛି, ବାରମ୍ବାର ଷ୍ଟ୍ରାଇକ୍ କରିବାକୁ ପଡୁଛି। କଣ ପାଇଁ? ଯୋଉଟା ଅଛି, ଯୋଉଟା ଆମର ସେଣ୍ଟର ଦଉଛି, ଅଲଗା ଷ୍ଟେଟ୍ସ ମାନେ ଦଉଛନ୍ତି, ଅଲଗା ଆପଣ ଏଜୁକେସନ ଡିପାର୍ଟମେଣ୍ଟରେ ଯୋଉ ଅଲଗା କରୁଛନ୍ତି, ଆମ ଓଡ଼ିଶାରେ କାହିଁ ସେଟା ଇମ୍ପ୍ଲିମେଣ୍ଟ ହଉନି? ଆମେ ବାରମ୍ବାର ଏକଥା ଡିମାଣ୍ଡ କରି ଆସିଛୁ। ଗଭର୍ଣ୍ଣମେଣ୍ଟ ସବୁବେଳେ କହୁଛି ଯେ ଆମର କମିଟି ଗଠନ ହେଉଛି, high power committee, inter ministerial committee ଗଠନ କରାହଉଛି। କିନ୍ତୁ କମିଟି ଖାଲି ଗଠନ କରାହଉଛି, କିନ୍ତୁ ତାର ଡିସିଜନ କିଛି ଆମ ପାଖକୁ ଆସୁ ନାହିଁ। ଗୋଟେ ଟିଚରଟା ସ୍କୁଲରେ କେବଳ ଟିଚର କାମ କରୁନାହିଁ। ଆପଣ ଦେଖନ୍ତୁ, ଗୋଟେ ପ୍ରାଇମେରୀ ସ୍କୁଲରେ ଗୋଟେ ଟିଚର ସବୁ କାମ କରୁଛି। ଗୋଟେ ଟିଚର ମାନେ ଖାଦ୍ୟ ବାଣ୍ଟିବା ଠାରୁ ଆରମ୍ଭ କରି ପିଅନର କାମ, ସ୍ୱିପରର କାମ, ମାନେ କ୍ଲର୍କର କାମ, ଯାହା ବି ନ୍ୟାସନାଲର ଯେକୌଣସି ଇଭେଣ୍ଟ, ନ୍ୟାସନାଲ ଯେକୌଣସି ପ୍ରୋଗ୍ରାମ ହେଉଛି, ସବୁ ସ୍କୁଲ ଲେଭେଲରେ ଆଗ ଇମ୍ପ୍ଲିମେଣ୍ଟ ହେଉଛି। ଆପଣ ଏକାଡେମିକ୍ସ ହଉ, ନନ୍ ଏକାଡେମିକ୍ସ ହଉ, କରିକୁଲାର ହଉ, ନନ୍ କରିକୁଲାର ଯୋଉ ଆମର ଆକ୍ଟିଭିଟିଜ ସବୁ ସ୍କୁଲରେ ସବୁ ଟିଚର୍ସ ମାନେ ହିଁ କରୁଛନ୍ତି। ଆପଣ ଜାଣିଥିବେ, ସେନ୍ସସ୍ ହଉ, ଇଲେକ୍ସନ ଡ୍ୟୁଟି ହଉ, ରିଲିଫ ବଣ୍ଟା ହଉ, ଚାଉଳ ବଣ୍ଟା ହଉ, MDM ହଉ, ତା ସହିତ ଏଇ ଯୋଉ ପାଠପଢା ଏକାଡେମିକ୍ସ, ଆମେ ଏତେ ଘାଣ୍ଟି ହେଇଯାଉଛୁ, ମାନେ ମୁଁ ଆପଣଙ୍କୁ ସେ ଦୁଃଖ ମାନେ ବ୍ୟାଖ୍ୟା ବି କରିପାରୁଥିବ। ପିଲାମାନଙ୍କର ପାଠପଢା ମାନେ ପୁରା ପୁରା ହ୍ୟାମ୍ପର ହଉଛି, ମାନେ ପୁରା ନଷ୍ଟ ହେଇଗଲାଣି କହିଲେ ଚଳିବ। ତେଣୁ ପିଲାମାନଙ୍କର କଣ ହବ, ଏଥିପ୍ରତି ଆମେ ଯେତିକି ଦୁଃଖୀ ହଉଛୁ, ସରକାର ବି ସେତିକି ଏଇଟା ଧ୍ୟାନ ଦେବା ଦରକାର ଯେ ପିଲାମାନଙ୍କର ଯୋଉ ଆମେ ଡେଭଲପମେଣ୍ଟ କଥା କହୁଛୁ, ଯୋଉ କ୍ୱାଲିଟି ଏଜୁକେସନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ଗଭର୍ଣ୍ଣମେଣ୍ଟ ଯୋଉ ଖର୍ଚ୍ଚ କରୁଛି, ସେଣ୍ଟର ଷ୍ଟେଟ୍ ଦି ଜଣ ଯାକ ଖର୍ଚ୍ଚ କରୁଛନ୍ତି, ସେଇଟା ଗୋଟେ ଫ୍ରୁଟଲେସ୍ ହେଇଯାଉଛି। ବା 4200 ଗ୍ରେଡ୍ ପେରେ ଆମର ନିଯୁକ୍ତି ପାଉଛନ୍ତି, ଆମର ଗୋଟେ 2200 ଗ୍ରେଡ୍ ପେ। ଆପଣ ଦେଖନ୍ତୁ, 2200 ଗ୍ରେଡ୍ ପେ କୋଉ ଷ୍ଟେଟ୍ରେ ନାହିଁ। ଆମେ କିଛି ଶୁଣିବା ନାହିଁ। ଗଭର୍ଣ୍ଣମେଣ୍ଟର କୌଣସି ନେଗୋସିଏସନ, କୌଣସି କମିଟି, କୌଣସି ଜିନିଷକୁ ଆମେ ଏଇଠି ପ୍ରତ୍ୟାଖ୍ୟାନ କରୁଛୁ। ଆମେ ବିଲକୁଲ ତାଙ୍କୁ ସପୋର୍ଟ କରିବୁ ନାହିଁ। ପାଠପଢା ଯାଉ, ଏଇଟା ଆମର not only the duty of a teacher for the quality education of the children, it is also the responsibility of the government, of their parents, of their villagers, everyone. ସମସ୍ତଙ୍କର ଏଇଟା ଡ୍ୟୁଟି ରହୁଛି। ସମସ୍ତେ ଆମକୁ ସପୋର୍ଟ କରନ୍ତୁ। ଆପଣଙ୍କ ମିଡିଆ ଥ୍ରୁରେ ମୁଁ ସମସ୍ତଙ୍କୁ ମେସେଜ ଦଉଛି, ଯୋଉ ଲୋକମାନେ ଅନନୋନ୍ ଅଛନ୍ତି, ମାନେ ଜାଣିନାହାନ୍ତି ଆମେ କଣ ପାଇଁ ଡିମାଣ୍ଡ କରୁଛୁ, ସେମାନେ ଟିକେ ଆମ ପରିସ୍ଥିତିଟାକୁ ବୁଝନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆମେ ଆମର ହକ୍ ଆମେ ମାଗୁଛୁ। ଆମେ କାହାକୁ କିଛି ଏକ୍ସଟ୍ରା ଜିନିଷ ମାଗୁନାହିଁ। ଆମେ ମାଗୁନାହିଁ ଆମକୁ ଗୋଟେ ହାଇ ସାଲାରୀ ଗୋଟେ ଦିଅନ୍ତୁ ବା ଆମେ ଗୋଟେ IAS ଅଫିସରର ସାଲାରୀ ମାଗୁନାହୁଁ। ଦୁଃଖିତ ଆମେ, କିନ୍ତୁ but we are bound to sit here. ଆମେ ଏଠି ବାଧ୍ୟ ହଉଛୁ। କାଲି ଆମର ଜଣେ କଟକ ଡିଷ୍ଟ୍ରିକ୍ଟର ଜଣେ ଟିଚର ମୃତ୍ୟୁବରଣ କରିଛନ୍ତି ଏଇ ଷ୍ଟ୍ରାଇକ୍ରେ। କାଲିର ଏଇଟା ନ୍ୟୁଜ୍। ଆମେ ଏବେ ମୌନ ବ୍ରତ ରଖିଥିଲୁ ତାଙ୍କ ପାଇଁ। କଟକର ଜଣେ ଟିଚର ଏଇଭଳିଆ ଅବସ୍ଥାରେ ଗରମ ନ ସହିପାରି ତାଙ୍କର ହାର୍ଟ ଆଟାକ୍ ହେଇଛି। ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଓମ୍ ଶାନ୍ତି। କିନ୍ତୁ ଦେଖନ୍ତୁ, ଏଠି କଣ ହବ କଣ ନାହିଁ ଆମେ ଜାଣିନୁ। ଆମେ ଏଠି ଖରା, ଗରମ, ବର୍ଷା ସବୁ ସରକାରଙ୍କର ତ ସବୁ ପ୍ରତାରଣା ସହୁଛୁ, ଏଇଟା ତାଠୁ କମ। ଆମକୁ ଏଇ ଖରା ବର୍ଷାରେ ଆମେ କଣ ସ୍କୁଲରେ କାମ କରୁନୁ? କୋଉ ସ୍କୁଲରେ ଫ୍ୟାନ୍ ଅଛି? କୋଉ ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ଠିକ ଅଛି? 5T, 5T, 5T ନାଁରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି। ପ୍ରାଇମେରୀ ସ୍କୁଲର ଅବସ୍ଥା ଦେଖନ୍ତୁ। କାହିଁକି ଆଉ ଆମ ଲାଇଫ ଭିତରେ ଜମିନ ଆସମାନ କା ଫରକ ଅଛି। ତେଣୁ ସେମାନେ ଏଇଟାକୁ ଫିଲ୍ କରିବେ, ଏମ୍ପାଥେଟିକ୍ ହେଇକି ଫିଲ୍ କରିବେ। ଆମକୁ ସିମ୍ପାଥି ଦରକାର ନାହିଁ, ଏମ୍ପାଥେଟିକ୍ ୱେରେ ଆମକୁ ଆମ ସମସ୍ୟାର ସମାଧାନ କରନ୍ତୁ। ମୁଁ ଯୋଉ ସ୍କୁଲରେ ଅଛି, ସମଗ୍ର ପ୍ରୋଜେକ୍ଟ UP school, ସେଠି 302 ପିଲା, 302 ପିଲା, କ୍ଲାସ୍ 1 ଟୁ 8। ତ ସେଠି ଆମେ ସାତ ଜଣ ଟିଚର୍ସ ଥିଲୁ, ଆମର NPS ଆଉ OPS ମିଶିକିରି। ତ ଆଜି ଆମେ ତିନି ଜଣ ଆମେ NPS ଏଠି ଆସି ବସିଛୁ। ଆପଣ ଭାବନ୍ତୁ, 302 ପିଲାଙ୍କୁ କି ପାଠ ପଢା ହଉଥିବ? ସେଠି ପାଠପଢା ବିଲକୁଲ ହଉନଥିବ। ସେମାନେ ଖାଲି ଖାଦ୍ୟ ଦଉଛନ୍ତି। ଯେହେତୁ MDM ଆସୁଛି, MDM ଖାଦ୍ୟ ସର୍ଭ କରାହଉଛି, ପିଲା ବସି ବସିକି ଯାଉଛନ୍ତି। ମୋ ପାଖକୁ କଲ୍ସ ଆସୁଛି, "ମ୍ୟାଡାମ, ଆମେ କଣ କେମିତି ପଢିବୁ? ଆମର ପାଠପଢା କୋର୍ସ ପୁରା ପଛେଇଲାଣି।" ତ 302 ପିଲାଙ୍କୁ ଜଷ୍ଟ ଖାଲି ଜଗୁଥିବେ, ଅଦରୱାଇଜ ଆଉ କିଛି କରିପାରୁନଥିବେ।
ଏଥିରେ ଆମର ତିନି ଗୋଟି ଦାବି ରହିଛି। ପ୍ରଥମ ଦାବି ରହୁଛି, ଆମର ଶିକ୍ଷା ସମୟରେ ଯେଉଁ 6 ବର୍ଷ ଥିଲା ଶିକ୍ଷା ସହାୟକ ପିରିୟଡ଼ରେ, ସେ 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା, ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେବା ଏବଂ କ୍ରୀଡ଼ା ଆଉ କଳା ଶିକ୍ଷକକୁ ନିୟମିତ କରିବା, ଏକ୍ସ କ୍ୟାଡରକୁ କ୍ୟାଡରଭୁକ୍ତ କରିବା। ଏଇଟା ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ରହିଲା ଆମର କେନ୍ଦ୍ରୀୟ ହାରରେ ଦରମା ଦେବା। ତୃତୀୟ ଦାବି ରହିଲା ଆମର ପୁରାତନ ପେନସନ ଲାଗୁ କରିବା, ନୂତନ ପେନସନକୁ ଉଠେଇ ପୁରୁଣା ପେନସନ ଲାଗୁ କରିବା। ଏ ତିନୋଟି ଦାବିରେ ଆମେ 8 ଦିନ ହେଲା ଆନ୍ଦୋଳନରେ ବସିଛୁ ଏବଂ ଆମର ଦାବି ହେଉଛି ନ୍ୟାଯ୍ୟ ଦାବି। ଆମର ଦାବିକୁ ସରକାର 2017 ମସିହାରେ ଦାବି ରହିଛି। ଓଡ଼ିଶାରେ 50,000 ବିଦ୍ୟାଳୟ ବନ୍ଦ। ସରକାର ମିଛ କଥା କହୁଛନ୍ତି, ବିଓ ଡିଓ ମିଛ କଥା କହୁଛନ୍ତି ନିଜର ସରକାରୀ ଚାକିରିକି ବଞ୍ଚାଇବା ପାଇଁ। ଭୂଗୋଳ, ଇତିହାସ ଯାହା ରହିଲା ସବୁ ପାଠ ପଢ଼ଉଛି, ତା ସହିତ ମଧ୍ୟ ଆଡିସନାଲ କାମ ଅଛି। ଆମେ ଔଷଧ ଦଉଛୁ, ଆମେ ଡାକ୍ତର ହେଇଗଲୁ। ଆମେ କରୋନା ସମୟରେ ଟ୍ୟୁବୱେଲ ସଜାଡୁଥିଲୁ, ଟ୍ୟୁବୱେଲ ଗଣନା କରୁଥିଲୁ। ଆମେ କରୋନା ସମୟରେ ସବୁ ଲାଶ ଆସିଲେ ପୋଡ଼ା ହଉଥିଲା, ରେଜିଷ୍ଟ୍ରେସନ କରୁଥିଲୁ। ହଁ, ବିଏଲଓ କାମ କରୁଛୁ, ବିଏଲଓ ସୁପରଭାଇଜର କାମ କରୁଛୁ। ଏବଂ କିନ୍ତୁ ଆମକୁ ସରକାର କରୋନା ଯୋଦ୍ଧା ଡିକ୍ଲେୟାର କରିନାହାନ୍ତି। ସବୁ କରିବା ସତ୍ତ୍ୱେ ଯାହା ହେଲା ଆଗ ଶିକ୍ଷକ ମାନେ, ପ୍ରାଥମିକ ଶିକ୍ଷକ ମାନଙ୍କ ସବୁ କରିବା ସତ୍ତ୍ୱେ ସବୁଠୁ ସର୍ବନିମ୍ନ ଦରମା ଓଡ଼ିଶା ରାଜ୍ୟରେ ଆମେ ପାଉଛୁ, ଯୋଉଟାକି ଦୁଃଖର କଥା। ସବୁ ଷ୍ଟେଟଠୁ ଆମେ ବର୍ତ୍ତମାନ କମ ଦରମା ପାଉଛୁ।
ଆପଣ ଦେଖୁଥିଲେ ସଦର ବ୍ଲକ ବିଓ ଅଫିସ ସାମ୍ନାରେ ଶିକ୍ଷକମାନଙ୍କର ରଣହୁଙ୍କାର। ବର୍ତ୍ତମାନ ଏବେ ସ୍କୁଲମାନଙ୍କର ସ୍ଥିତି କେମିତି ରହିଛି ଦେଖନ୍ତୁ।
ଚାରିଜଣ ଶିକ୍ଷକ ସେଥିରେ ସାମିଲ ଅଛନ୍ତି। ଶିକ୍ଷା ବ୍ୟବସ୍ଥା ତ ନିଶ୍ଚୟ ବିପର୍ଯ୍ୟସ୍ତ। 407 ପିଲା, ଆଉ ପିଲା ସଂଖ୍ୟା ବହୁତ। ଯେହେତୁ ଆମର ଏଠି ରୁମ୍ ଗୁଡ଼ାକ ଛୋଟ, ତେଣୁ ଆମେ ଗୋଟେ ରୁମ୍ରେ ଦୁଇଟା କ୍ଲାସ୍ କରିପାରୁନୁ, କିନ୍ତୁ ଏପଟ ସେପଟ ହେଇକି ନେଉଛି, କ୍ଲାସ୍ ନେବାକୁ ଚେଷ୍ଟା କରୁଛୁ।
ସ୍ଥିତି ଦେଖୁଛନ୍ତି କି ଶିକ୍ଷକମାନେ ଆନ୍ଦୋଳନକୁ ଗଲା ପରେ?
ଟିକେ ରୋଲ୍ ଷ୍ଟ୍ରେନ୍ଥ କମିଯାଉଛି।
ଶିକ୍ଷକଙ୍କର ଆନ୍ଦୋଳନ ଅବ୍ୟାହତ ରହିଥିବାରୁ ହାଇସ୍କୁଲ ଟିଚରମାନେ ପ୍ରାଇମେରୀ ସ୍କୁଲକୁ ସମ୍ଭାଳୁଛନ୍ତି ତ କେଉଁଠି ଛାତ୍ରଛାତ୍ରୀମାନେ ବିନା ଟିଚରରେ ମଧ୍ୟ କ୍ଲାସରେ ବସି ରହୁଛନ୍ତି। ଏ ସମସ୍ୟା କେବଳ ପୁରୀ ସଦର ବ୍ଲକର ନୁହେଁ, ସାରା ରାଜ୍ୟରେ ଏହି ସମସ୍ୟାର ଦେଖାଯାଇଛି। ଛାତ୍ର ଅଭିଭାବକମାନେ ଚିନ୍ତାରେ, କେବେ ସ୍କୁଲକୁ ଫେରିବେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନଙ୍କର ଅଧାପଢ଼ା ପାଠ୍ୟକ୍ରମକୁ ଆଗେଇ ନେବେ। ହେଲେ ରାଜ୍ୟ ଶିକ୍ଷକ ସଂଘର ଚେତାବନୀ, ସରକାର ଦାବି ନ ଶୁଣିବା ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରହିବ। ପୁରୀରୁ ମୁଁ ସୁମିତ୍ରା, ଇଣ୍ଡିଆ ଅନର୍ଡ ପାଇଁ।